ନିଶୁକ୍ଳ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶର ଟୁଡୁ। ମୁକୁନ୍ଦ ପ୍ରସାଦ ସ୍ଥିତ କମିଟି ଓ ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବୁଢ଼ାଗଡ଼ିଆଠାରେ ନିଶୁକ୍ଳ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବିଶ୍ବେଶର ଟୁଡୁ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ଅବସରପ୍ରାପ୍ତ ପ୍ରଫେସର ଶଶିଭୂଷଣ ରାଉତ ଓ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସନସାଇନ୍ ମେଡିକାଲର ଡାକ୍ତର ଶ୍ୱେତାଙ୍କ ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ମୁକୁନ୍ଦ ପ୍ରସାଦ ଦାସ ସ୍ମୃତି କମିଟିର ସଭାପତି ଉମେଶ ଚନ୍ଦ୍ର ନାୟକ, ଆବାହକ ଅଭିରାମ ମହାପାତ୍ର, ସମାଜସେବୀ ରାଜେଶ ମହାକୁଡ଼ ଓ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ପୂଜ୍ୟ ପୂଜା ସଂସଦର ସଭାପତି ସୁଦାମ ଚରଣ ରାଉତ। ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ବେଦପାଠ କରିଥିଲେ। ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଅଣନାତି ତଥା ରାଜ୍ୟ ବିଜେପି ପ୍ରବକ୍ତା ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯୁବନେତା ଠାକୁର ରଣଜିତ ଦାସ ଶିବିର ଆୟୋଜନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ଖୁବ୍ ଉଚ୍ଚକୋଟୀର ଓ ଶିକ୍ଷଣୀୟ ଥିଲା। ବିଭିନ୍ନ ମେଡିକାଲର ଅଭିଜ୍ଞ ଡାକ୍ତର ଓ ପ୍ରଫେସର ଶିବିରରେ ଯୋଗଦେଇ ସମସ୍ତ ପ୍ରକାର ରୋଗର ପରୀକ୍ଷା ନିରୀକ୍ଷା କରି ରୋଗୀମାନଙ୍କୁ ମେଡିସିନ ପ୍ରଦାନ କରିଥିଲେ। ବ୍ଲକର ବିଭିନ୍ନ ସ୍ଥାନରୁ ଶହ ଶହ ରୋଗୀ ଶିବିରକୁ ଆସି ରୋଗ ଦେଖାଇ ଔଷଧ ନେଇ ଶାନ୍ତି ଶୃଙ୍ଖଳାରେ ସହିତ ଘରକୁ ଫେରିଥିଲେ। ମୃତ୍ୟୁଞ୍ଜୟ ମହାପାତ୍ର, ଶ୍ରୀଧର ନାୟକ, ନାରାୟଣ ମହାକୁଡ଼ ଓ କୁଞ୍ଜଲତା ମହାକୁଡ଼ ଦିବସବ୍ୟାପୀ ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ସଭା ପରିଚାଳନା କରିଥିଲେ ଆଇନଜୀବୀ ଉପେନ୍ଦ୍ର କୁମାର ଭୂୟାଁ ଓ ଧନ୍ୟବାଦ ଅର୍ପଣ କରିଥିଲେ ଉମେଶ ଚନ୍ଦ୍ର ନାୟକ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳା ଅବସରରେ ମଞ୍ଚାସୀନ ଥିବା ଏ କମିଟିର ସମସ୍ତ ନେତୃମଣ୍ଡଳୀ, ଆଜି ଏ ମେଳାକୁ ଆସିଥିବା ବିଭିନ୍ନ ହସ୍ପିଟାଲର ଡକ୍ଟର, ଉପସ୍ଥିତ ମିଡ଼ିଆ ବନ୍ଧୁ, ମୋର ଗୁରୁଜନ ଭାଇ ଏବଂ ଭଉଣୀ, ବିଶେଷ କରି ଆଜି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ପ୍ରଣାମ ଜଣାଉଛି। ବାସ୍ତବିକ ବହୁତ ବିଳମ୍ବ ହୋଇଯାଇଛି। ମୁଁ ବାରିପଦାରୁ ବାହାରିଲି। ବାରିପଦାରେ ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା, ସେଇଥିପାଇଁ ବିଳମ୍ବ ହୋଇଯାଇଛି। ପୁଣି ଭୁବନେଶ୍ୱରରେ ମଧ୍ୟ ମୋର ଗୋଟେ କାର୍ଯ୍ୟକ୍ରମ ଅଛି 3ଟା ବେଳକୁ। ତେଣୁ ମୁଁ ଭାବୁଥିଲି ଆସିବି କି ଆସିବିନି। ଯାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଟାଣି ଆଣିଛି। କମ ସେ କମ ଅଧଘଣ୍ଟେ ପାଇଁ ହେଲେ ବି ମୁଁ ଠାକୁର ଭାଇକୁ କହିଲି, ମୁଁ କେବଳ ଅଧଘଣ୍ଟେ ରହିବି, ମୋତେ ଅଧଘଣ୍ଟେ ଭିତରେ ଛାଡ଼ିବେ। ଯାହା ବି ହଉ, ସୁନ୍ଦର ଭାବରେ ଡକ୍ଟର କହୁଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାସ୍ତବିକ ଆମେ ସମସ୍ତେ ଜାଣିଛେ, କିନ୍ତୁ ଜାଣି ଶୁଣି ଆମେ ସ୍ୱାସ୍ଥ୍ୟର ଯତ୍ନ କେବେ ନେଇପାରେନେ। ସେ ଅଜାଣତରେ ହଉ, ଜଣାତରେ ହଉ, ଏଇଟା ସ୍ୱାଭାବିକ କଥା। ଏଇଟା ମୋ କ୍ଷେତ୍ରରେ, ଆପଣମାନଙ୍କ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ। ଆମେ ସମସ୍ତେ ଜାଣିଥିବା ଯେ ଆମ ପାଖରେ ବହୁତ କିଛି, ଏଇ କରୋନାର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିବି। ବହୁତ ଲୋକଙ୍କ ପାଖରେ ପଇସା, ଗାଡ଼ି ଘୋଡ଼ା, ଧନ ସମ୍ପତ୍ତି ବହୁତ ଥିଲା, କିନ୍ତୁ ଅନେକ ବି ଚାଲିଗଲେ, ଅନେକ ବି ରହିଗଲେ। ତେଣୁ ସ୍ୱାସ୍ଥ୍ୟ ଗୋଟେ ଏମିତି ଜିନିଷ, ଯଦି ସ୍ୱାସ୍ଥ୍ୟ ଠିକ ଅଛି ତାହେଲେ ଆପଣ ବହୁତ କିଛି କରିପାରିବେ। ଯଦି ସ୍ୱାସ୍ଥ୍ୟ ଭଲ ନାହିଁ, ଆପଣ କିଛି ବି କରିପାରିବେ ନାହିଁ।